ମାନେ ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ ଇଂଲିଶ SA 2 exam କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମେ top 10 MCQ with vocabulary discussion କରୁଛେ। ଏବେ ଆମେ ଫର୍ମ ଦି ଫର୍ମାଲିନ୍ ଜାର୍ର ଡିସ୍କସନ୍ କରିବା। ଦିନସାରା ଆମର ଏ ଭିଡ଼ିଓ ଚାଲି ରହିଛି ଯେପର୍ଯ୍ୟନ୍ତ ଆମ ଟପିକ୍ ସରିନାହିଁ। ତେଣୁ ପରୀକ୍ଷା ପୂର୍ବରୁ ଥରେ ୟାକୁ ନିଶ୍ଚୟ ଦେଖିବ, କାରଣ ବହୁତ ହେଲ୍ପଫୁଲ୍ ହେବ ତୁମ ରିଭିଜନ୍ ପାଇଁ, ବହୁତ ହେଲ୍ପଫୁଲ୍। ଏପର୍ଯ୍ୟନ୍ତ ଚ୍ୟାନେଲକୁ ତୁମେ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିକି ସେୟାର ମଧ୍ୟ କରିଦିଅ, ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ ତୁମକୁ ଏ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା, କାରଣ ତୁମ ପାଖେ ତୁମେ ବି ପଢ଼ିବ, ତେଣୁ ଅଳ୍ପ ସମୟ ତୁମ ନେବି ରିଭିଜନ୍ ପାଇଁ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, Why is Vicky's brain on display in a human brain museum? କ'ଣ ପାଇଁ ତାକୁ ଡିସ୍କସ୍ କରାଯାଉଥିଲା ଯେଉଁ ବ୍ରେନ୍ ମ୍ୟୁଜିୟମ୍ରେ? କ'ଣ ପାଇଁ ତାକୁ ଡିସପ୍ଲେ କରାହେଉଥିଲା? କାରଣ ସମସ୍ତେ ଜାଣିବେ, to promote gain of knowledge. Knowledge ଜାଣିବେ ଯେ ଆକ୍ସିଡେଣ୍ଟର ଫଳ କ'ଣ ହୁଏ, ତେଣୁ ଏଇଥିପାଇଁ ଡିସପ୍ଲେ କରାଯାଉଥିଲା। Who is the speaker describing Vicky? Speaker କହିଲେ ଏଠି ଲେଖକ, ଲେଖିକା, ଲେଖକ ବା ଲେଖିକା। ଲେଖିକା କିଏ ନା ୟାର ରାଇଟ୍ ଆନ୍ସର୍ ଯେଉଁ କ'ଣ 4 ନମ୍ବର ନା Vicky's brilliant brain, speaker describing Vicky. କିଏ ଏଠି? Who is the speaker? ଏଟା ଅପସନ୍ ଡି ହେବ ନା, ଏଟା କ'ଣ ହେବ ନା ଡକ୍ଟର ରୀତା ଏସ୍ ମଣି। ଇଏ କହୁଛନ୍ତି, ହଁ ନା ନାଇଁ? ସେ ଭିକି ବିଷୟରେ ଡେସ୍କ୍ରାଇବ୍ କରୁଛନ୍ତି। How does Vicky's brilliant brain find the word specimen? କେମିତି ସେ ପାଇଲା? 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଭେରି ଇନସଲ୍ଟିଂ, ଏଇଭଳି ଭାବରେ। 11 ନମ୍ବର ଦେଖ, next question, what were Vicky's favourite subject? ଭିକିର favourite subject ସବୁ କ'ଣ ଥିଲା ନା computer and mathematics. Next question ଦେଖ, What was Vicky's love for his parents like? ଏଟା ହେଲା କ'ଣ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ? କେଉଁ ଭଳିଆ ନା ଏକ୍ସେସିଭ୍, ଅର୍ଥାତ ବହୁତ ଅଧିକ ସେ ଭଲ ପାଉଥିଲା। 6 ନମ୍ବର ଦେଖ, Why did he go to his friend's house? ସେ ତା ଫ୍ରେଣ୍ଡର ହାଉସ୍ କ'ଣ ପାଇଁ ଯାଇଥିଲା? କ'ଣ ପାଇଁ ଯାଇଥିଲା? ରାଇଟ୍ ଆନ୍ସର୍ କ'ଣ ନା for a very ordinary task. କିଛି ଗୋଟେ ଛୋଟିଆ ମୋଟିଆ କାମ ଥିଲା, ସେଥିପାଇଁ ଯାଇଥିଲା, କିନ୍ତୁ ତାର ଆକ୍ସିଡେଣ୍ଟ ବାଟରେ ହେଇଗଲା। 7 ନମ୍ବର ଦେଖ, What happened to Vicky when he rode his bike without wearing his helmet? ଯେତେବେଳେ ସେ ବିନା ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଥିଲା, ତାର କ'ଣ ହେଲା ନା ମେଟ୍ ୱିଥ୍ ଆନ୍ ଆକ୍ସିଡେଣ୍ଟ, ଗୋଟେ ଆକ୍ସିଡେଣ୍ଟ ତାର ହେଲା। ଦେଖ, 8 number question, 2 years ago Vicky's brain was part of a. 2 years ago ଭିକିର brain କ'ଣ ଥିଲା ନା ଗୋଟେ ଲିଭିଂ ହ୍ୟୁମାନ୍ ଥିଲା, ହଁ ନା ନାଇଁ? 2 ବର୍ଷ ତଳେ ତାର, ଏଟା ବି କ୍ୱେଶ୍ଚିନ୍ ଆସିପାରେ ଯେ ଭିକିର ବ୍ରେନ୍ କେତେ ବର୍ଷ ପୂର୍ବେ ଲିଭିଂ ହ୍ୟୁମାନ୍ ଥିଲା? ଟୁ କେବେ ନା 2 ଇୟର୍ସ ପୂର୍ବେ, 2 ବର୍ଷ ପୂର୍ବେ। 9 ନମ୍ବର ଦେଖ, Risky driving can be, risky driving ହେଲେ କ'ଣ ହେବ ନା can be ପନିସେବୁଲ୍, ଅର୍ଥାତ can be ban, ଅର୍ଥାତ ରିସ୍କି ଡ୍ରାଇଭିଂକୁ ବ୍ୟାନ୍ କରିଦେବା ଉଚିତ, ବୁଝିପାରିଲ? କାରଣ ଏହାଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ, ପନିସେବୁଲ୍ ନୁହେଁ, ବୁଝିପାରିଲ? ଦେଖ, next question 10 number, In college Vicky dash a glance at Laurent. In a college ସେ କ'ଣ ନା stole a glance at Laurent, ଅର୍ଥାତ୍ ସମସ୍ତଙ୍କର ପ୍ରିୟ ପାତ୍ର ସିଏ ଥିଲା। ତାହେଲେ ପିଲାମାନେ, ଏଇଟା ଥିଲା। ଆଉ ତାର ଭୋକାବୁଲାରୀ କ'ଣ ନା ତୁମେ ସମସ୍ତେ ଜାଣିଛ, ଯେଉଁ ଆମର ଯେଉଁ ଲାଷ୍ଟରେ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼, ପୋଏମ୍ରେ ଆମର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ା। ପୋଏମ୍ ଆମର କ'ଣ ହେବ? ପୋଏମ୍ରେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ା, ଆଉ ପ୍ରୋଜ୍ରେ ଆମର ପଛକରେ ଯେଉଁ ଗ୍ରାମାର ସେକ୍ସନ୍, ଭୋକାବୁଲାରୀ ପାର୍ଟ, ଯେମିତିକି ଗାନ୍ଧୀଙ୍କ ବିଷୟରେ ଆମେ ଦେଖିଲେ କ'ଣ ନା ଯେଉଁ ଗାନ୍ଧୀଙ୍କ ବିଷୟରେ ଆମେ ତୁମେ ଦେଖିବ ଯେ ବିପରୀତ ୱାର୍ଡ଼, ଆଉ ଲେଞ୍ଚ ବିଷୟରେ ତୁମେ ଦେଖିବ ଯେ ଯେଉଁ ହରିକେନ୍, ଟର୍ନାଡୋ, ଏଇରା ସବୁ, ବୁଝିପାରିଲ? ଆଉ ପୋଏମ୍ରେ ତ ତାର ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ା, ଆଉ ଯେଉଁଟା ତୁମେ ବୁଝିପାରୁନ, ତେଣୁ ସେଇଟା ତୁମେ ଦେଖିଦେବ। ତାହେଲେ ଆଜି ପାଇଁ ଏତିକି ଥିଲା ଏଇ ଭିଡ଼ିଓଟାରେ। ଚ୍ୟାନେଲ୍ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ, ଆଉ ସମସ୍ତଙ୍କୁ ଏଇ ଭିଡ଼ିଓକୁ ସେୟାର କର। ତାହେଲେ ଆଜି ପାଇଁ ଏତିକି ରହୁଛି। କାଲି ତୁମର ପୁଣି ଦେଖାହେବ। କାଲି ତୁମର କ'ଣ ହେବ ନା SA 2 complete analysis ହେବ। ତେଣୁ ଏଇ ଭିଡ଼ିଓରେ ଏତିକି। Thank you.